ସେଇ ଯୋଉ ଖେଳ ହଉନି ଆଇପିଏଲ, ଆଇପିଏଲ ରେ ବାଘ କିଏ ପଚାରିବୁ। ହଇ ଅନାଇଲୁ, ତମେ ଏଇ ଯୋଉ ଛୁଆ ଖେଳୁନାହାନ୍ତି ସବୁ ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ।
18 ବର୍ଷରେ ଧୋନି ବୋଧେ 10 ଥର ଖଣ୍ଡେ କପ୍ ନେଇଛି।
ନେଲେ କଣ ହବ?
5 ଥର କପ୍ ନେଇଛି।
ପାଞ୍ଚ। ହେଇ ଚଇଦା, ଆଜି ଅରୁଆ ଡାଲମାଟା ହବ। ପିଲା ତ କେହି ଆସୁନାହାନ୍ତି ସକାଳୁ। ଗୋଟା କିଏ ଆଇଲେ ସିନା, ଗୋଟା କେଇ ଜଣ ପିଲା।
ପିଲା ବର୍ତ୍ତମାନ ବୋଧେ ଆଉ 15 ଦିନ ଖଣ୍ଡେ ସେମିତି ଧରା ଛୁଆଁ ଦେବେନି।
ହଁ ବା।
ସେ ଆଇପିଏଲ ମ୍ୟାଚ୍ ଯୋଉ ପର୍ଯ୍ୟନ୍ତ ନ ସରିଛି, ପିଲାଙ୍କର ସନ୍ଧାନ ତୁ ଆଉ ପାଇବୁନି ଖୋଜିଲେ।
ହୁଁ, ଜମା ଆସୁନାହାନ୍ତି। ସଞ୍ଜ ହେଲେ ସେଇ ମୋବାଇଲଟାକୁ ଖୋଲି ଦେଇକି ସବୁ ବଉଛନ୍ତି କ୍ଲବରେ।
ହଁ ବା, ସେ ଦେଖୁନୁ ଗାଁଟାକୁ ଭାଗ ଭାଗ କରିସାରିଲି।
ହଁ ବା, ଖାଲି ଇଏ କହୁଛି ଏ ଟିମ୍, ସିଏ କହୁଛି ସେ ଟିମ୍। ଦାଦା ବା ଗୋଟା ବୁଢା ହେଲାଣି ତା ହେଇପାରେ ଦାଦା।
ଆଲୋ ଆଲୋ।
ଦାଦା ନମସ୍କାର।
ଏଇଠି ବଇଛନ୍ତି, ସିଏ କଣ ଆଉ ଅବିକା ମତେ ବସେଇ ଉଠେଇ ଦେବେ?
ହେଇବା ଦାଦା, ଦାଦା ଆଉ ଦାଦା, ଆଉ ଆସିବ ସଞ୍ଜ ବେଳକୁ।
ବିଜୟ, ପାନ ଭାଙ୍ଗିଲେ ଦିଟା।
ଆଜି ଯୋଉ ଆମର ମିଟିଂଟା ହବ, ହିସାବ ପତ୍ର ଯୋଉ ଇଏର ହେଇଯିବ। ବିଦ୍ୟାଳୟ କହୁଥିଲା ବା ଆମ ଘରକୁ ଯାଇଥାନ୍ତା। ତମ କଣ ଦିହ ଭଲ ନାହିଁ ନା କଣ?
ହା, ଦିହ କାଇଁ ଭଲ ନାହିଁ?
ହଁ।
ମାମୁର ମୋର ମନ ଭଲ ନାହିଁ, ତୁ ଜାଣିପାରୁନୁ ବୋଧେ।
ଏବେ କଣ ହେଇଛି କି?
ତୁ କହନା ଆଉ ମତେ କିଛି।
ହଁ?
ଏ ଶଳା ସକାଳୁ ଦାନ୍ତ ଘଷିକି ଘରୁ ପଦାକୁ ବାହାରିଲିନି ଯେ ଶଳା ଇଏ ନଙ୍ଗଳା ଛୁଆ ଗୁରାକ ଉପରେ ଯେମିତି ଚଢି ଯାଉଛନ୍ତି।
ହେଇ। ହେଇ ହେଇ, ଏଠି ଯୋଉ ବ୍ୟାନର ମାମୁଁ ଲଗେଇଥିଲା ଆଉ ଅଛି?
ଆଉ
ମାମୁଁ ଏଠି ଗୋଟେ ଲଗେଇ ନଥିଲା?
ଆଉ
କଣ ଲେଖିଥିଲା? CS can.
CSK fan.
ଏଠି ଗୋଟେ ବଡ ବ୍ୟାନର ଲାଗି ନଥିଲା ତାଙ୍କର? ଆଉ ସେ ଅଛି?
ଆଉ କିଏ
କଣ ହେଲା? କାହିଁ କିଏ ଖୋଲିବ? ସେ ପବନ ମେଘରେ ସିଏ ଭାଙ୍ଗି ଭୁଙ୍ଗି ଯାଇଥିବ ଆଉ।
ଲେଖା ହେଇଥିଲା ଥାଲପତି 11, ଥାଲପତି।
ମଲା।
ହଁ, ଥାଲା ନା କଣଟା କହୁନାହାନ୍ତି?
ମଲା।
ତା ଅବସ୍ଥା ଭଲ ନାହିଁ। ଓହୋ ଦାଦା, ସେଇଥିପାଇଁ କାହିଁକିନା ଘରୁ ବାହାରୁନାହାନ୍ତି।
ଆଲୋ ଆଲୋ।
ଆବେ ହଇନା।
ମାମୁଁ, ଥାଲାର ବାଜିଗଲାଣି ଡାଲା।
ହେ ହେ, ହଇ ଅନାଇଲୁ, ଜଙ୍ଗଲରେ ପଚାରିବୁ ବାଘ କିଏ?
କଣ ବାଘ କିଏ?
ଜଙ୍ଗଲରେ ବାଘ ତ ବାଘ, ଗୋଟାଏ ବାଘ, କିଏ ବାଘ?
ସେଇ ବାଘ ପଚାରିବୁ କିଏ?
ଗୋଟାଏ ଟୋକା।
ମାନେ ସେଇ ଯୋଉ ଖେଳ ହଉନି ଆଇପିଏଲ, ଆଇପିଏଲ ରେ ବାଘ କିଏ ପଚାରିବୁ। ହଇ ଅନାଇଲୁ, ତମେ ଏଇ ଯୋଉ ଛୁଆ ଖେଳୁନାହାନ୍ତି ସବୁ ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ।
18 ବର୍ଷରେ ଧୋନି ବୋଧେ 10 ଥର ଖଣ୍ଡେ କପ୍ ନେଇଛି।
ନେଲେ କଣ ହବ?
5 ଥର କପ୍ ନେଇଛି।
ପାଞ୍ଚ।
ଫାଇନାଲକୁ ବୋଧେ ଯାଇଛି 8 ଥର ଖଣ୍ଡେ। ଆବେ ବେଷ୍ଟ କ୍ୟାପ୍ଟେନ ଯଦି ବଛା ହବ, ତାହେଲେ ଅବିକା ସିଏସକେ ବଛା ହବ।
ଆଉ ଆଉ ବିରାଟ କୋହଲି?
ବେଷ୍ଟ କ୍ୟାପ୍ଟେନ। ହେ, ସେଗୁରା ଆଗରେ ଛୁଆ ଗୁରାକ ତୁ ସେଗୁରା କଣ ବିରାଟ କୋହଲି?
ୟଙ୍ଗ ଜେନେରେସନ।
ଗୋଟେ 18 ବର୍ଷ ହେଲା ବିରାଟ କୋହଲି ରହିଛି, ଗୋଟେ କପ ଧରି ପାରୁନି ସିଏ।
କପ ତାର କଣ ହବ?
ହଁ।
ତା ଘରେ ଏମିତି କେତେ କପ ଅଛି, ସେ କପ୍ ନେଇ କଣ କରିବ?
କପ ଆଉ ଖେଳୁଛି କାହିଁକି?
ଦାଦା କଣ କହୁଥିଲେ, ଧୋନି ବା ଝାଡା ନେଇକି ଯାଏ।
ଖେଳୁଛି କାହିଁକି? 973 ରନ ଗୋଟା ସିଜନରେ ମାଇଲା ସିଏ ବିରାଟ କୋହଲି ଏକୁଟିଆ। କେହି ଭାଙ୍ଗି ପାରୁଛି 18 ବର୍ଷ ଭିତରେ?
ମଳା ମାଇଲେ କଣ ହବ? କଣ ହବ କହୁନା?
ନାଇଁ, ତୋର କୋଉ ଟିମ୍ କି?
ଆମର ଭାଇ ଆରମ୍ଭରୁ ସିଏସକେ।
ଦାଦା, ତମର?
ମୋର ସିଏସକେ।
ମୋର ତ ଇଏ ନାଇଁ ନାଇଁ, ମୋର ବା ଇଏ ଗୁଜୁରାଟ।
ଆରସିବି ଆଉ।
I.
ତୋର ତ ବର୍ଷା ଯୁଆଡେ ଛତା ସିଆଡେ, ତୋର କଣ?
I ଅନାଇଲେ, ଇଏ କହୁଛି ଗୁଜୁରାଟ। ଏ ହେଲା ବଡ ଝାଞ୍ଜିଟା ସତରେ ବେ।
ନାଇଁ, ମୋର ମାନେ ମୋର
ତୁ ବା ଆର ବର୍ଷ କହୁଥିଲୁ ମତେ ମୋର ପଞ୍ଜାବ।
ନାଇଁ, ପଞ୍ଜାବ ଥିଲା ଯେ ମୁଁ ଏବେ ଗୁଜୁରାଟ ଚେଞ୍ଜ କରିଦେଲି।
ସେଇ ବା ବଡ ଝାଞ୍ଜି।
ମାନେ କଣ ଇଏ ଯେମିତି ମାମୁଁ ଚେଞ୍ଜ ହଉଛି, ମାନେ ଭୋଟର ବି ଏମିତି ଚେଞ୍ଜ ହଉନଥିବେ ଯେମିତି ଇଏ ଚେଞ୍ଜ।
ଭାଇ, ଆମ ରକ୍ତ କାଟିଦବୁ ଅବିକା ସିଏସକେ।
ତୋର ବି ସେୟା?
ନା, ଆମର ତ ଆରସିବି ଆଉ ଆମର ଚିକୁର ମୋର।
ତମର ବି ବ୍ଲଡ କାଟିଦେଲେ ଆରସିବି?
ବ୍ଲଡ କାହିଁ ଆରସିବି? ଆମ ମନ ଆରସିବି, ଆମ ପ୍ରାଣ ଆରସିବି।
ତମର ବ୍ଲଡ ବାହାରିଲେ CSK।
ଭାଇ, ଏମିତି କାଟିଦବ ଅବିକା ସିଏସକେ।
ତୁ ଗୋଟେ କାମ କର, ଆମ ଟିମ୍ କି ପଳେଇ ଆସୁନୁ।
ନାଇଁ ନାଇଁ, ମୋର ଯୁଆଡେ ଛତା ସିଆଡେ ବର୍ଷା।
ଭାଇ, ଭାଇ, ଅନାଇଲୁ। ଆଉ ଗୋଟେ କଥା ଜାଣିଛୁ?
ଯୁଆଡେ ବର୍ଷା ସିଆଡେ ଛତା।
ଆଉ ଗୋଟେ କଥା ଜାଣିଛୁ?
କଣ?
ଆଉ ସେ ଯୋଉ କାଲି ଥିଲା କାହା ସାଙ୍ଗରେ, ମୁମ୍ବାଇ ସାଙ୍ଗରେ?
ହଁ।
ସିଏ ସେଇ ହୋମ ଗ୍ରାଉଣ୍ଡରେ।
ବଡ ବାପାଙ୍କର କୋଉ ଟିମ୍ ପଚାରିଦବା ଟିକେ, ଆଇଲ।
ସିଏ ଆରସିବି, ସେ କାହିଁ ତା ପାଖକୁ ଯାଉଛି?
ବଡ ତମର କୋଉ ତମର କୋଉ ଟିମ୍?
ସେଗୁଡା ମୋ ତ
ମୋର ଇଏ ବା।
କିଏ?
ଇଏ କଣ ଏଥିରେ?
ବିରାଟ କୋହଲି?
ହଁ।
ଦେଖିଲି।
ଆରସିବି।
ଆରସିବି ବା ଆରସିବି।
ଆରସିବିର ଆଉ ଅବସ୍ଥା ନାହିଁ।
ନଥାଏ କଣ ହେଲା?
ବିରାଟ।
ବିରାଟ।
ଏ ବୁଆ, ଛାଡ, ମୋର ତ ଗୁଜୁରାଟ ଚେଞ୍ଜ କରିଦେଲି ଆଉ।
ହଇ ନା, ଆଉ ଗୋଟେ କଥା ଜାଣିଛୁ ବାବା?
ହାଁ?
କାଲି ଯୋଉ ମୁମ୍ବାଇ ସାଙ୍ଗରେ ଖେଳ ନଥିଲା?
ହଁ।
ଇଏ ସେଇ ହୋମ ଗ୍ରାଉଣ୍ଡରେ ସେଇ ଯୋଉ ରୋହିତ ସୂର୍ୟା ସେଇଠି ବାଡ଼େ ଦେଖିଛୁ? ପ୍ରଥମ ମ୍ୟାଚ୍ ଥିଲା ସିଏସକେ ମୁମ୍ବାଇ।
ତମ ଘରେ ଯାଇକି ପିଟିକି ଆଇଲା, କୁକୁରକୁ ପିଟିଲା ଭଳିଆ ପିଟିକି ଆଇଲା ବିରାଟ କୋହଲି, ମନ ଅଛି ତମକୁ?
ମଲା।
ଶଳା 93 ରନ ବାଡେଇ ପାରୁନି ସେ ତମେ
ଆରେ ଭାଇ, ଆମେ ଆମ ଘରେ ଫୁଟାଣି ମାରୁନା।
ହଁ, ଫୁଟାଣି ମାରୁନ।
ଆମେ ଆମ ଘରେ ହାରୁଛୁ, କିନ୍ତୁ ବାହାରେ ତ ଯାଇ ବାଡେଇକି ଆଉଛୁ।
93 ରନକୁ ମାନେ ତିନି ଅଙ୍କ ସଂଖ୍ୟାରୁ ତମ ଆହୁରି କମ ରନ ତମେ ବାଡେଇଲ, ତମେ ଆହୁରି କଥା କହୁଛ।
ବିଶ୍ୱ ଜାଣିଛି ବିରାଟ କୋହଲି କଣ ହେଲା। ବିଶ୍ୱ।
ଏଇ ବିଶ୍ୱ ବି ଜାଣିଛି ଥାଲାପତି କଣ, ଥାଲାପତି କଣ।
ଆରେ ସେ ଧୋନି ଗୁନ୍ଦୁରେଇ ଦିଏ, ବୁଝିଲ?
ହଁ, ଗୁନ୍ଦୁରେଇ ଦିଏ ନା।
Stumping କରିଦବ।
ହଁ।
ଚଟକିରି।
ଏଇ ବେଷ୍ଟ ଷ୍ଟମ୍ପର, ବେଷ୍ଟ ଷ୍ଟମ୍ପିଂ କରିଥବ, ବାଡେଇଥବ ବି ବେଷ୍ଟ ଫିନିସର।
ଆଉ ଏମିତିଆ ଫିନିସର ଟା 10 ନମ୍ବରରେ କାହିଁ ଯାଉଛି?
ଆରେ ଏଇ ଦେଖ, ଆମ ବେଳା ଖରାପ, ସବୁ ଯାକ ପାଞ୍ଚ ଆଙ୍ଗୁଠି କଣ ସମାନ ଅଛି? ବେଳା ଖରାପ।
ବେଳା ଖରାପ କୁଆଡେ?
ଆଉ ଟିକେ ଗ୍ରହ ପୂଜା କରୁନ ହେଲେ।
ତାପରେ ହଇ ଭାବିଥିଲି, ଏଇ କାଲି ପହରଦିନ ଆଡକୁ ଭାବିଥିଲି ମୁଁ ଯିବି ବୋଲିକା ଝାଡଖଣ୍ଡ ଟିକେ ଧୋନି ପାଖକୁ। ଆଉ ମନ ଟାଣୁନି। ଏ ବର୍ଷ ବି ଆଉ ବି ଆମେ କ୍ୱାଲିଫାଏ କରିପାରିବୁନି ବୋଲିକା ମୋର କାହିଁ ଆଶା ନାହିଁ।
ତମେ ମାନି ଯାଉଛ ନା?
ମାନି ଯାଉଛୁ, ମାନି ଯାଉଛୁ କଣ, ଆମର ବା ପିଲା ତ ମେନ୍ କଥା ହଉଛନ୍ତି ଠିକ ନାହାନ୍ତି, ଭଲ ପିଲା କିଣି ପାଇଲେନି, ଆଉ କଣ କରାଯିବ?
ନାଇଁ, ତମର ଭାରି ଫୁଟାଣି ଥିଲା ତମର, ନାଇଁ? ଟିକେ ଭାରି ଆଉ ଟିକେ ଗର୍ବ ହେଇଯାଇଥିଲା।
ଫୁଟାଣି କଣ? I CSK ର ହଇ ଅନାଇଲୁ, କାଲି ଯୋଉ ମ୍ୟାଚ ହେଇଥିଲା।
ତମ ପାଟି ଖନି ବାଜି ଯାଉଛି।
ଭାଇ, ସିଏସକେ ର ଯୋଉ କାଲି ଯୋଉ ମ୍ୟାଚ ହେଇଥିଲା, 8 ଦିନ ଆଗରୁ ଟିକେଟ ନାଇଁ।
ରାତି ସାରା କାନ୍ଦିଛନ୍ତି ବା।
ତୁ ଆଉ ସେ ମୋ କଥା ଆଉ ତୁ ମତେ କହନା ଆଉ ମତେ।
ଏଇ ଗୋଟେ କାମ କର, ଯଦି ଧୋନି ଘର ଆଡେ ଯିବ, ବାଟରେ ଦେଖିକି ଭଲ ଯୋଉ ଶନି ମନ୍ଦିରରେ ଗୋଟେ ଟିକେ ପୂଜା ପାଠ କରି କଳା କୁକୁରକୁ କିଛି ଦିନ ଖାଇବାକୁ ଦିଅ।
ଆଉ ଗୋଟେ କଥା ଜାଣିଛୁ, ଶନିବାର ରବିବାର କାହିଁ ଚେନ୍ନାଇ ମ୍ୟାଚ ରୁହେ ଜାଣିଛୁ?
କାହିଁକି?
କାହିଁ କହିଲୁ? ଛୁଟି ଦିନେ ଶନିବାର ରବିବାର କାହିଁକି?
ସେଟା ଏଣ୍ଟରଟେନମେଣ୍ଟ କରିବେ ଆଉ, ନାଇଁ?
ଏଣ୍ଟରଟେନମେଣ୍ଟ କଣ, ସେ ସେତିକି ତାଙ୍କର ଫ୍ୟାନ ଅଛନ୍ତି ବୋଲିକା ସେଇଥିପାଇଁ ନାହିଁ ଆମର ଛୁଟି ଦିନେ ମ୍ୟାଚ।
ଦେଖ, ଇଣ୍ଡିଆ ମ୍ୟାଚ୍ ହଉନ ଟିକେଟ ବିକ୍ରି ହଉଛି ଜାଣିଛ?
କେବଳ ବିରାଟ କୋହଲି ସକାଶେ।
ହଁ, ବିରାଟ କୋହଲି ଥିଲା ଆଉ କ୍ୟାପ୍ଟେନସିପ ଛାଡିଦେଲା କାହିଁକି ବା?
ସେଇଥିପାଇଁ।
ଛାଡ଼ିଦେଲା, ତମେ ଗୁନ୍ଦୁରେଇଲ।
ହଁ, ଗୁନ୍ଦୁରେଇଲୁ।
ହେଇ,
ଗୋଟେ ଟେଷ୍ଟ ମ୍ୟାଚ ଜିତି ପାଇଲାନି, କୌଣସି ମ୍ୟାଚ ଗୁଡା ଖେଳି ପାଇଲାନି, ଜିତି ପାଇଲାନି ଆଉ।
ସେଇଥିପାଇଁ କି ସତ୍ୟା ବଡାପାଙ୍କର ଆଉ ବାବା ତାର ପଡେ ନାହିଁ ଆଉ। ମୁଁ ଆଉ କହୁଛି ଆଉ କଣ ପାଇଁ ଆଉ।
ସିଏ ପଡିବନି ବା।
ଲୋବନ ଥାଲାପତି।
ସେ ରାତିରେ କାନ୍ଦିକି ସବୁ ଶୋଇଥିଲେ, ଏବେ ଉଠିକି ଆଉଛନ୍ତି।
ଥାଲାର ବାଜିଗଲାଣି ଡାଲା।
କହିଦିଅ ଲୁବୁନ।
ଭାଇ, ଲାଷ୍ଟରେ କହିଦଉଛି, ଭିଡିଓର କିଛି ମୂଲ୍ୟ ନାହିଁ, କିନ୍ତୁ ଗୋଟେ ମଜାକରେ ଗୋଟେ ଭିଡିଓଟା ବନା ହେଇଛି।
ନାଇଁ, ମଜା ନୁହେଁ, ଗାଁ ଗହଳିରେ ଆପଣ ଦେଖିବେ ଆଉ ପିଲା ଛୁଆ ମିଳୁନାହାନ୍ତି ସନ୍ଧ୍ୟାବେଳକୁ। ସନ୍ଧ୍ୟା ଯେମିତି ସବୁ
ସବୁ ଯାଇକି ସିଆଡେ ଆମ ଗାଁରେ।
ମୁଁ ବା କହୁଛି ମୋ ନିଜ କଥା, ମୁଁ ସକାଳୁ ଦାନ୍ତ ଘଷିକି ଉଠିକି ଆଇଲି, କଣ ବାଜିଗଲା କାଲି। ମୁଁ ସେଠୁ କଣ କରିବି, ମୁହଁଟାକୁ ଏମିତି ବୁଲେଇଦେଲି ଆଡକୁ, ଆଉ କଣ କରିବି? ବେଳା ତ ଖରାପ ପଡିଛି, କରିବି କଣ?
ଆମର ମଝିରେ ମଝିରେ ଛୋଟ ଛୋଟ ଛୁଆ ଯିଏ ଆସନ୍ତି, ଡାକି ଦଉ, ଭାଇ ଟିକେ ଆଇଲ, ଟିକେ କ୍ୟାମେରା ଧରିବ। ସିଏ ଆଉ ଧରା ଛୁଆଁ ଦଉନାହାନ୍ତି। ଭିଡ଼ିଓ ସେଇଥିପାଇଁ କରିଛୁ। ସେ ଆଇପିଏଲ୍ ପର୍ଯ୍ୟନ୍ତ ଏମିତି ଘଟିବ, ଆଇପିଏଲ୍ ପରେ ଯାଇ ଯାହା ହବ ଆଉ।
ଆଇପିଏଲ ପରେ ଯାଇକି ଭିଡିଓ କରା
ମାନେ ଆମ ଗାଁ ପୁରା divide ହେଇଗଲାଣି। ତମର ହେଇଥିବ କି ନାହିଁ ଆମେ ଜାଣିନୁ, ଯଦି ହେଇଥିବ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଗାଁ ପୁରା ଦି ଫାଳ ନୁହଁ ତ ଚାରି ଫାଳ, 16 ଫାଳ ଖଣ୍ଡେ ହେଇଗଲାଣି।
କେବଳ ମୁଁ ଜାଣ ଠିକ ଅଛି, ମୋର ଯୁଆଡେ ବର୍ଷା ସିଆଡେ ଛତା।
ରହିଲୁ ଆଜ୍ଞା।